ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ମୟୂରୀରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟିଏ ନୂଆ ପ୍ରକାରର ପିଠାର ରେସିପି ଆଣିଛି। ଏଇଟା ବହୁତ ହି ସିମ୍ପଲ୍ ଉପାୟରେ ମୁଁ ବନେଇଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ଆଉ ରେସିପିଟାକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପି ଭଲ ଲାଗେ, ପ୍ଲିଜ୍ ଫ୍ରେଣ୍ଡ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆପଣମାନେ ଜାଣିଥିବେ କି ଆମ ଓଡ଼ିଶାରେ ସବୁବେଳେ ଆମେ କିଛି ନା କିଛି ପିଠା ଆମେ ବନେଇଥାଉ ଆଉ ପିଠା ଆମ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ବହୁତ ହି ବଢ଼ିଆ ଲାଗିଥାଏ, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ରେସିପି ଟ୍ରାଏ କରୁଛି। ଆପଣମାନେ ବି ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଶା କରୁଛି ରେସିପିଟି ଭଲ ଲାଗିବ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଆଜିର ପୁରଦିଆ ପିଠାର ରେସିପି। ଏବେ ଆମେ ପ୍ରଥମେ ନଡ଼ିଆର ପୁର ବନେଇବା। ସେଥିପାଇଁ ମୁଁ ନେଇଛି ଗୋଟେ କଡ଼େଇ ଆଉ ଏଇଠି ନେଇଛି ନଡ଼ିଆ କୁରା। ନଡ଼ିଆ କୁରାକୁ ମୁଁ ଏବେ କଡ଼େଇରେ ଏଡ଼୍ କରିବି ଆଉ ଆପଣ ଗ୍ୟାସ୍ର ଫ୍ଲେମ୍ ଏକଦମ ସିମ୍ରେ ରଖିବେ। ଧୀରେ ଧୀରେ କରିକି ଏମିତି ତାକୁ ଚଲାଉଥିବେ, କାହିଁକି ନା ନଡ଼ିଆଟା କଡ଼େଇକୁ ଷ୍ଟିକ୍ ବି କରିଯାଇଥାଏ। ସେଥିପାଇଁ ଆପଣଙ୍କୁ ସବୁବେଳେ ଏଟାକୁ ଚଲେଇବାକୁ ପଡ଼ିବ, ନହେଲେ ଏଇଟା ପୋଡ଼ି ବି ଯାଇପାରେ। ସେଥିପାଇଁ ଟିକେ ଧ୍ୟାନରେ ରଖିକି ତାକୁ ଭଲ ଭାବରେ ଭାଜନ୍ତୁ। ଟିକେ ସମୟ ଭାଜିଗଲା ପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଏଡ଼୍ କରନ୍ତୁ ଆଉ ତାପରେ 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଏଡ଼୍ କରନ୍ତୁ। ଆଉ ଏଠି ମୁଁ ଗୁଡ଼ ଏଡ଼୍ କରୁଛି। ଆପଣମାନେ ଚାହିଁଲେ ଗୁଡ଼ ବଦଳରେ ଚିନି ବି ଏଡ଼୍ କରିପାରନ୍ତି। ଯଦି ଆପଣମାନେ ଗୁଡ଼ ଦେବେ, ତାହେଲେ ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ ଆଉ ଟିକେ କଲରଫୁଲ୍ ବି ଦିଶିଥାଏ। ଏବେ ମୁଁ ସମସ୍ତ ଗୁଡ଼କୁ ଏବେ ଏଡ଼୍ କରିଦେଲି ନଡ଼ିଆରେ ଆଉ ଧୀରେ ଧୀରେ କରିକି ତାକୁ ମୁଁ ଏବେ ଭାଜିବି, ଯେମିତିକି ଆମର ସମସ୍ତ ଗୁଡ଼ ନଡ଼ିଆରେ ଭଲ ଭାବରେ ମିକ୍ସ ହେଇଯାଏ। ଆଉ ତାକୁ ଭଲ ଭାବରେ ଏବେ ଏମିତି ଚଲେଇ ଦିଅନ୍ତୁ ଆଉ ଏଇଟା ଭଲ ଭାବରେ ଆପଣଙ୍କର ନରମ ବି ହେଇଯିବ। ଆଉ ଟିକେ ଚିଟଚିଟ୍ ହେଇଗଲେ ଆପଣ ଜାଣିବେ ଯେ ଆପଣଙ୍କର ପୁରଟା ଏକଦମ ରେଡ଼ି ହେଇଗଲାଣି। ଯଦି ଆପଣମାନେ ଚାହାନ୍ତି, ୟାଠୁ ବେଶୀ ଗୁଡ଼ ବି ୟୁଜ୍ କରିପାରନ୍ତି। ଆଉ ଏଇଠି ଆମର ନଡ଼ିଆ ପୁର ଏକଦମ ରେଡ଼ି। ଆଉ ଯଦି ଆପଣମାନେ ଚାହାନ୍ତି, ଏଇ ନଡ଼ିଆ ପୁରରେ ଟିକେ କାଜୁ, କିସମିସ୍, ବାଦାମ ବି ଏଡ଼୍ କରିପାରନ୍ତି, ତାହେଲେ ବି ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। କିନ୍ତୁ ଏଇଠି ମୁଁ କିଛି ବି ୟୁଜ୍ କରୁନି। ଟିକେ ଥଣ୍ଡା ହେଲା ପରେ ଆମେ ତାର ପିଠା ବନେଇବା, ସେଥିପାଇଁ ଏଟାକୁ ଆପଣ ସାଇଡ଼୍ରେ ରଖନ୍ତୁ। ଆଉ ଏଇଠି ମୁଁ ନେଇଛି ବିରି ଚାଉଳ। 2 କପ୍ ବିରିରେ ମୁଁ 1 କପ୍ ଚାଉଳକୁ ଏଡ଼୍ କରିକି ତାକୁ ଭଲ ଭାବରେ କ୍ଲିନ୍ କରିକି ଥଣ୍ଡା ପାଣିରେ ଧୋଇକି ରାତି ସାରା ତାକୁ ଭିଜେଇକି ରଖିଥିଲି। ଆଉ ଏଇଠି ଆମର ବିରି ଚାଉଳ ଭଲ ଭାବରେ ଭିଜି ଯାଇଛି। ଏବେ ଆମେ ଏଇଟାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ଏଡ଼୍ କଲି। ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଆମେ ଏବେ ବାଟି ନେବା। ଆଉ ଏଇଠି ଆମର ଏଇଟା ବାଟି ହେଇଗଲାଣି। ଏଟାକୁ ମୁଁ ଗୋଟେ ଜାଗାରେ କାଢ଼ି ନେଇଛି। ଏବେ ମୁଁ ଏଇଠି ଏଡ଼୍ କରିବି ଆପଣଙ୍କର 1 tea spoon baking powder, half tea spoon baking soda। ଏବେ ମୁଁ ଏଇ ସମସ୍ତ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବି ବିରି ଚାଉଳରେ। ଭଲ ଭାବରେ ଘାଣ୍ଟିକି ତାକୁ ଏବେ ଆମେ ଢାଙ୍କିକି 4ରୁ 5 ଘଣ୍ଟା ପାଇଁ ରଖିଦେବା। ତାପରେ ଆମେ ତାର ପିଠା ବନେଇବା। ଆଉ ଏବେ ମୁଁ ଏଟାକୁ ଢାଙ୍କିକି ରଖିଦେଉଛି 4ରୁ 5 ଘଣ୍ଟା ପାଇଁ। 4ରୁ 5 ଘଣ୍ଟା ପରେ ଆମେ ଏଟାକୁ ଖୋଲିବା। ଆଉ ଏଇଠି ପ୍ରାୟ 4ରୁ 5 ଘଣ୍ଟା ହେଇଗଲାଣି। ତ ଦେଖନ୍ତୁ, ଏଇଠି କେମିତି ଏଇଟା ଫର୍ମେଣ୍ଟେଡ୍ ହେଇଯାଇଛି। ତ ଏବେ ମୁଁ କ'ଣ କରିବି, ଏଇଟାକୁ ଭଲ ଭାବରେ ଏବେ ମିକ୍ସ କରିଦେବି। ଭଲ ଭାବରେ ମିକ୍ସ କଲେ ଏଇଟା ଆହୁରି ନରମ ହେଇଯାଇଥାଏ। ଆଉ ଏବେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରୁଛି। ଆଉ ଲୁଣକୁ ଏଡ଼୍ କଲା ପରେ ଯଦି ଆପଣମାନେ ଚାହାନ୍ତି, ଟିକେ ପାଣି ଏଡ଼୍ କରିପାରନ୍ତି, ବଟ୍ ଏଇଠି ମୋର ପାଣିର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣମାନେ ଚାହାନ୍ତି, ଟିକେ ପାଣି ଏଡ଼୍ କରିପାରନ୍ତି। ଏବେ ମୁଁ ଗୋଟେ ତାବାରେ ଟିକେ ତେଲ ନେଇଛି, ରିଫାଇନ୍ ତେଲ। ତେଲ ବଦଳରେ ଆପଣ ଘିଅ କି ବାଟର ବି ନେଇପାରନ୍ତି। ତାକୁ ଭଲ ଭାବରେ ସ୍ପ୍ରେଡ୍ କରନ୍ତୁ। ତାବାଟା ଗରମ ହେଲା ପରେ ଗୋଟେ ଚଟୁ ବାଟର ଆପଣ ଏଇଠି ଢାଳନ୍ତୁ। ଆଉ ଏଇ ତାବାରେ ମୁଁ ଦୁଇଟା ପିଠା ବନାଉଛି। ଆପଣମାନେ ଚାହିଁଲେ ଦୁଇଟା ତିନିଟା ପିଠା ଏକାବାରେ ବନେଇ ପାରିବେ। ଏବେ ମୁଁ ତା ଉପରେ ଟିକେ ପୁରକୁ ସ୍ପ୍ରେଡ୍ କରିଦେଉଛି। ଫ୍ରେଣ୍ଡସ୍, ଏଠି ମୁଁ ଏକଦମ ସିମ୍ପଲ୍ ଉପାୟରେ ଏଇ ରେସିପିଟା ସେୟାର କରୁଛି, ଯେଉଁଟାକି ଆପଣ ବହୁତ ହି ଶୀଘ୍ର ବନେଇ ପାରିବେ। ଯଦି ଆପଣମାନେ ଚାହାନ୍ତି, ବିରି ଚାଉଳରେ ଟିକେ ଚିନି ବି ଏଡ଼୍ କରିପାରନ୍ତି, ତାହେଲେ ତାର ଟେଷ୍ଟ ବି ବହୁତ ହି ବଢ଼ିଆ ଆସିଥାଏ। କିନ୍ତୁ ଏଇଠି ମୁଁ ଉପରେ ତାର ପୁର ଦେଇଛି, ସେଥିପାଇଁ ମୁଁ ଆଉ ଚିନି କି କୌଣସି ଜିନିଷ ବିରି ଚାଉଳରେ ଏଡ଼୍ କରିନି। ଯଦି ଆପଣମାନେ ଚାହାନ୍ତି, ତାହେଲେ ଟିକେ ଏଡ଼୍ କରିପାରନ୍ତି। ଏବେ ମୁଁ ଟିକେ ତେଲ ସ୍ପ୍ରେଡ୍ କରିଦେଉଛି ଦୁଇଟା ପିଠା ଉପରେ ଆଉ ତାକୁ ଏବେ ମୁଁ ଢାଙ୍କିକି ରଖିଦେବି 2ରୁ 3 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍ ଏକଦମ ସିମ୍ରେ ରଖିବେ। 2ରୁ 3 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲିବା। ଆଉ ଏଇଠି ଆପଣ ଦେଖିପାରୁଥିବେ କି ଆମର ଏଇଠି ପିଠାଟା ଏକଦମ ରେଡ଼ି, କାହିଁକିନା ଏଟାକୁ ଆମେ ଫୋଲ୍ଡ କରିବାନି, ମାନେ ପର ସାଇଡ଼କୁ ଓଲଟେଇକି ତାକୁ ଫ୍ରାଏ କରିବା ନାହିଁ। କେବଳ ଗୋଟେ ସାଇଡ଼୍ରେ ତାର ଫ୍ରାଏ ହେବ। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ଚାପିକି ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ଏକଦମ ଟାଇଟ୍ ହେଇଯାଇଛି, ମାନେ ଆପଣଙ୍କର ଏଇଟା ପିଠାଟା ଏକଦମ ଭଲ ଭାବରେ ବେକ୍ ହେଇଯାଇଛି।
ତ ଦେଖନ୍ତୁ, ଏଇଟା ବହୁତ ହି ଡେଲିସିୟସ୍ ଲାଗିଥାଏ। ଏକଦମ ସିମ୍ପଲ୍ ଉପାୟରେ ଗୋଟେ ମୁଁ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ରେସିପିଟା କେମିତି ଲାଗିଲା ମୋତେ ପ୍ଲିଜ୍ ଫ୍ରେଣ୍ଡସ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଫ୍ରେଣ୍ଡସ୍ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଏଇ ରେସିପିକୁ ଆପଣ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଶା କରୁଛି ରେସିପିଟା ଟିକେ ମୁଁ ଡିଫରେଣ୍ଟ ୱେରେ ବନେଇଛି, ଆପଣମାନଙ୍କୁ ଭଲ ଲାଗିବ। ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ। ଏଇ ପିଠାଟା ବହୁତ ହି ସଫ୍ଟ ହେଇଥାଏ ଆଉ ବହୁତ ହି ଟେଷ୍ଟି ମଧ୍ୟ। ଛୁଆମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏଇ ପିଠାଟା ଖାଇପାରିବେ। ଏଇଟା ବହୁତ ହି ସୁଆଦିଆ ପିଠା। ନିଶ୍ଚିତ ଭାବରେ ଟ୍ରାଏ କରିକି ମୋତେ ପ୍ଲିଜ୍ ଫ୍ରେଣ୍ଡସ୍ କମେଣ୍ଟରେ ଜଣାନ୍ତୁ। ଯଦି ରେସିପି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ତାହେଲେ ମୋତେ ବହୁତ ହି ଭଲ ଲାଗିବ। ଆଉ ଏମିତି ବହୁତ ପ୍ରକାର ରେସିପି ବି ମୁଁ ଆଣିବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much.